ଆଜିଠୁ ଦୁଇଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ଧର୍ମଘଟ ଡାକରା ଦେଇଛି United Forum of Bank Unions। ଦେଶର ପ୍ରାୟ 10 ଲକ୍ଷ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବେ। ଓଡ଼ିଶାର 5500 ବ୍ୟାଙ୍କ ଶାଖାର ପ୍ରାୟ 30,000 କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ଧର୍ମଘଟରେ ସାମିଲ ହେବେ। ବ୍ୟାଙ୍କ ସଂଘଗୁଡ଼ିକର କହିବା କଥା, ସରକାର ପିଏସ୍ୟୁ ଘରୋଇକରଣ ଜରିଆରେ ଚାଉଳ କିଣିବାକୁ ଧାନ ଜମି ବିକୁଛନ୍ତି। ତେବେ ସରକାର ତୁରନ୍ତ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିରୁ ଓହରନ୍ତୁ, ନଚେତ ଆଗାମୀ ଦିନରେ ବିକ୍ଷୋଭକୁ ଓହ୍ଲାଇବେ ସବୁ ପିଏସ୍ୟୁ କର୍ମଚାରୀ ଏବଂ ଅଧିକାରୀ। ଏନେଇ ସଂଘ ଚେତାବନୀ ଦେଇଛି।